ଆମେ କିଛି ଏମିତି ବି କିଛି ନଥାଉ, କିଛି ଭାବିନଥାଉ, ହଠାତ୍ ଆମକୁ କିଛି ବଡ଼ ଅପରଚ୍ୟୁନିଟି ମିଳିଯାଏ, ବହୁତ ବଡ଼ ପାୱାର ପୋଜିସନ୍ ଏମିତି ମିଳିଯାଏ। ଆଉ କିଛି କର୍ମ କରି କରିକି, ଚାହିଁ ଚାହିଁକି, ବହୁତ ଟ୍ରାଏ କରି କରିକି ମିଳେ ନାହିଁ। ଆଉ ବେଳେବେଳେ ଯେତେବେଳେ ଛାଡ଼ିଦେଉ, ପୁଣି ଆମକୁ ଆରାମରେ ମିଳିଯାଏ। ଏସବୁ କେମିତି ଘଟେ? ଜଣେ ଅତି ଆମେ ସେତେବେଳେ କ'ଣ କରୁ, ଯେଉଁମାନଙ୍କୁ ବ୍ଲେମ୍ କରୁ, ଏତେ ପରିଶ୍ରମ କଲି ହେଲାନି, ତାକୁ ଇଜିଲି ମିଳିଗଲା କାହିଁକି? ଏଇ ୱିକ୍ ମାଇଣ୍ଡ ମାନେ ବ୍ଲେମ୍ କରିଥାନ୍ତି। ବ୍ଲେମ୍ କରିବା ଉଚିତ ବି ନୁହେଁ। ଆମର ନିଜର ଲାଇଫ୍, ଆମ ଲାଇଫ୍ ସହିତ ଯାହା ବି ହେଉଛି, କେତେବେଳେ ବାହାର ଲୋକ ଆମକୁ ପ୍ରତିବନ୍ଧକ କରନ୍ତି, କେବେ ବେଶୀ ଆମେ ନିଜେ କରୁ, ନିଜେ ବି ନିଜକୁ ବି କ୍ଷତି କରୁ। ନିଜର ମାଇଣ୍ଡ ବି ନିଜର ଶତ୍ରୁ ବି ହେଇଯାଏ, ନିଜର ୱାର୍କ ବି ନିଜର ଶତ୍ରୁ ହେଇଯାଏ। ଯଦି ଭୁଲ ଡିସିସନ୍ ନେଲୁ ତ ଆମେ ନିଜେ, ଯେଉଁ ବ୍ୟକ୍ତି ନିଜେ ନେଇଛି, ସେ ନିଜେ ନେଇଛି, ସେ କାହାକୁ ବ୍ଲେମ୍ କରିପାରିବ ନାହିଁ। ବ୍ଲେମ୍ ଗୁଣକୁ ଯେତେବେଳେ ଛାଡ଼ିଦେବେ, ସେତେବେଳେ ନିଜର କିଛି ପଜିଟିଭ୍ ପ୍ରୋସେସ୍ ଆରମ୍ଭ ହେବ ଆଉ କନଫିଡେନ୍ସ ବଢ଼ିବ, କିଛି କାମ କରିପାରିବେ। ସେକେଣ୍ଡ କଥା ହେଉଛି, ଆମେ ଭାଗ୍ୟକୁ ଚେଞ୍ଜ କରିପାରିବା ନାହିଁ, ଯାହା ଅଛି ତାକୁ ଭୋଗିପାରିବା, କର୍ମକୁ ଚେଞ୍ଜ କରିପାରିବା। ଭାଗ୍ୟକୁ କାହିଁକି ଭୋଗିବା? କେଉଁ ଲାଇଫ୍ରେ ଆପଣ ସେସବୁ କର୍ମ କରିଛନ୍ତି, ସେଇଟା କର୍ମ ହେଇକି ଥିଲା, ସେଇଟା ଭାଗ୍ୟ ନଥିଲା। ଏବେ ଏଇ ଲାଇଫ୍ରେ ଆପଣଙ୍କୁ ଭାଗ୍ୟର ଫଳ ମିଳିଛି, ସେଇଟାକୁ ଆପଣ ଭୋଗ କରିବେ। ପୁଣି ଆପଣ ଏବେ କିଛି କର୍ମ କରିବେ, ସେଇଟା ଆଉ କେଉଁ ଲାଇଫ୍ରେ ଭାଗ୍ୟ ଫଳ ହେବ। ଏଇ ଲାଇଫ୍ରେ ବି କିଛି ମିଳିଯାଏ, କିଛି ଆର ଲାଇଫ୍ରେ ମିଳିବ, କିନ୍ତୁ ଆପଣ କର୍ମକୁ ତ ଚେଞ୍ଜ କରିପାରିବେ। ତେଣୁ ଯାହା ବି ଭୋଗୁଛନ୍ତି ସେଇଟା ଭୋଗିବେ, ତାକୁ ଆପଣଙ୍କୁ ତାହା ସହିତ କିଛି ଆଡ଼୍ କରିପାରିବେ। କ'ଣ ଆଡ଼୍ କରିବେ? ଆପଣଙ୍କୁ ଫ୍ରି will ମିଳିଛି, ଭଗବାନ ଦେଇଛନ୍ତି, ଚିନ୍ତା ଶକ୍ତି ଦେଇଛନ୍ତି। ଆପଣ ଯେତେବେଳେ ନିଜ ଭିତରୁ ସବୁ ନିଜ ଭିତରକୁ ଝାଙ୍କିବେ, ନିଜ ଭିତରେ ଯାହା ସବୁ ଚାଲିଛି ୱାଚ୍ କରିବେ ଆଉ ଜାଣିବେ ଯେ ମୋତେ କେଉଁ କାମ କରିବାକୁ ଅଛି। ଆମର ସବୁ ଏତେ ସୂକ୍ଷ୍ମ ଚେତନା, ସୂକ୍ଷ୍ମ ମନ, ଏତେ ତା ଉପରେ ଲେୟାର ଥାଏ ଯେ ସେ ବାହାରି ପାରେ ନା। ସେଥିପାଇଁକି ଯେଉଁମାନେ ନିଜ ସହିତ ବହୁତ କନେକ୍ଟ ରୁହନ୍ତି, ସେମାନେ କୌଣସି କାମକୁ ରାଇଟ୍ କି ରଙ୍ଗ ଜାଣିପାରନ୍ତି। ଯେଉଁମାନେ ଲୋଭରେ ନଥାନ୍ତି, ସବୁ ତ୍ୟାଗ କରିଦେବା ନେଚର୍ ବି ଥାଏ, ସେମାନେ ବି କୌଣସି କାମକୁ ଭଲ ଭାବରେ କରିଦିଅନ୍ତି। ଏଇ କାମଟା ହେଉନି, ବାସ୍ ମୋତେ ଏଇଠୁ ତାକୁ ଛାଡ଼ିବାକୁ ଅଛି, ଏଇ ଲୋକ ମୋ ସହିତ ଭଲ ରହୁନି, ଏଇ ଲୋକକୁ ମୋତେ ବହୁତ ଟ୍ରାଏ କଲି କିଛି ହେଉନି, ମୁଁ ଆ ସହିତ ଡିସକନେକ୍ଟ ହେବି। ଗୋଟେ ଡିସକନେକ୍ଟ ହେଉଛି ପୁରା ତ୍ୟାଗ କରିବି, ଆଉ ଗୋଟେ ଅଛି ପାଖରେ ରହିକି ବି ତା ସହିତ ବି ମୁଁ କନେକ୍ଟ ହେଇପାରିବିନି, ତାର ନେଗେଟିଭ୍ ଭାଇବ୍ରେସନ୍ ମୁଁ ନେବି ନାହିଁ। ଇଏ ବି କରିପାରିବେ। ଯାହା ବି କରନ୍ତି ଆପଣ, ଭଲ କଲେ ନିଜେ ତାର ଦାୟୀ, ମନ୍ଦ ବି କଲେ ଆପଣ ତାର ନିଜେ ଦାୟୀ। ତେଣୁ ଆପଣଙ୍କର ନାଇନ୍ଥ ହାଉସ୍ ଆଉ 10th house, ଏଇ ଦୁଇଟା ହାଉସ୍କୁ ଆପଣ ଜାଣିବେ। ତା ସହିତ ଆମର ସବୁ ବହୁତ D9 chart, D10 chart ଅଛି, D24, D60 chart ଅଛି, ନବାଂଶ ବହୁତ ଅଂଶ ସବୁ ସବ୍ ଚାର୍ଟ ସବୁ ଅଛି। ସେଇ ଚାର୍ଟକୁ ଯଦି ଆପଣ ଆନାଲିସିସ୍ କରିବେ, ଆପଣ ବହୁତ କିଛି ଜାଣିପାରିବେ ଯେ ଆପଣଙ୍କର ଲାଇଫ୍ରେ କ'ଣ ହେଉଛି। ଆଉ ସ୍ପେଶାଲି D9 ଚାର୍ଟକୁ ଯଦି ଆପଣ ଆନାଲିସିସ୍ ବହୁତ ଭଲ ଭାବରେ କରିନେବେ, ଆପଣଙ୍କର ଭାଗ୍ୟ କ'ଣ ଅଛି ଜାଣିବେ। D10 ଚାର୍ଟକୁ ଯଦି ଭଲ ଭାବରେ ଆନାଲିସିସ୍ କରିବେ, ଆପଣଙ୍କର କର୍ମ କ'ଣ ଅଛି, କି କର୍ମ କରିବା କଥା ଆପଣ ଜାଣିପାରିବେ, ଆଉ କି କର୍ମ ଆପଣଙ୍କୁ କରିବା ପାଇଁକି ଆପଣଙ୍କ କରିବା ଉଚିତ, କଲେ ଠିକ୍ ରହିବ ଜାଣିବେ। ଯଦି ବି ଆପଣ ଜାଣିଲେ ଯେ ମୋର ଭାଗ୍ୟ ଏଇ ଲାଇଫ୍ରେ ବହୁତ ଭଲ ନାହିଁ, ଭୋଗି ପାରିବି ନାହିଁ, ଆପଣ ଏମିତି କର୍ମ କରିବେ, ଏତେ will power free ଦିଆହେଇଛି ଯେ ସେ କର୍ମରେ ବି ଏତେ ଡୁବିଯିବେ ଯେ ଏତେ କଷ୍ଟ ପାଉଛନ୍ତି ବି ସେଇଟା ବି ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କୁ କିଛି କଷ୍ଟ ହେବନି। ଆଉ ଗୋଟିଏ କଥା, ଯେତେବେଳେ ଆପଣଙ୍କୁ କୌଣସି ଭଲ କର୍ମ ମିଳୁନି, ଡିସିସନ୍ ନେଇପାରୁନାହାନ୍ତି, ତା ମାନେ ଆପଣ ଯେଉଁ କର୍ମରେ ଅଛନ୍ତି ସେ କର୍ମରେ ବୁଡ଼ି ନାହାନ୍ତି, ଡୁବି ନାହାନ୍ତି, ଗଭୀରକୁ ଯାଇନାହାନ୍ତି, ସେଥିପାଇଁ କି ଆପଣଙ୍କୁ ଡିସିସନ୍ ନେଇପାରୁନାହାନ୍ତି। ଯେଉଁ କାମ କରୁଛନ୍ତି ସେଇ କାମରେ ଆପଣ ଯଦି ସେ କାମକୁ ଭଲ ପାଇବେ, ଡୁବକି ଲଗାଇବେ, ତାକୁ ରିସର୍ଚ୍ଚ କରିବେ, ତା ଭିତରକୁ ଯିବେ ଆଉ ସେ କାମକୁ ଭଲ ପାଇବେ, ତାହେଲେ ଆପଣଙ୍କୁ ଅଲଗା କାମ କିଛି ଦେଖାଯିବନି, ଡିସିସନ୍ ଆବଶ୍ୟକ ହେବ ନାହିଁ। ଆପଣ ଯଦି ଜାଣିଲେ, ପୁରା ଭିତରକୁ ଯାଇକି ସବୁ ଜାଣିଲେ, ଆଉ କିଛି ନାହିଁ, ମୋତେ ଡୁବକି ଲଗାଇବାର ନାହିଁ, ଏଇ କାମର ରେଜଲ୍ଟ ମିଳିବନି। ଆପଣ 6 ମାସ ଟାଇମ୍ ଦିଅନ୍ତୁ, ଗୋଟେ ଟାଇମ୍ ଦିଅନ୍ତୁ, ଆଉ ସେ କାମରେ ପୁରା ଫୋକସ୍ ଏକଦମ କରନ୍ତୁ, ଡୁବି ଯାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଆଉ କିଛି ବି ଭଲ ଲାଗିବନି, ସେ କାମ ହିଁ ଭଲ ଲାଗିବ। ଏହା ସତ୍ତ୍ୱେ ସବୁ କରିକି ଆପଣ ସୁପରଫିସିଆଲରେ ରୁହନ୍ତୁନି, ଉପରେ ରୁହନ୍ତୁନି, ସବୁ କରିକି ନହେଲା ତାପରେ ଆପଣ ଆଉ ଗୋଟେ ଛାଡ଼ିବେ। କିନ୍ତୁ ସବୁବେଳେ ଦୁଇଟା ଅପସନ୍ ଆସିଥାଏ, ଦୁଇଟାରୁ ଅଧିକା ଆସିଥାଏ। ଆପଣ ଯେଉଁ କାମ କରୁଛନ୍ତି, ଯାହା ବି ଡ୍ୟୁଟି ମିଳିଛି, ସବୁବେଳେ ଯଦି ବେଷ୍ଟ କରିବେ, ଶାନ୍ତି ପାଇବେ, ସକ୍ସେସ୍ ପାଇବେ ଆଉ କର୍ମ ବି ଭଲ ହେଇଯିବ। କର୍ମ ଯେତେବେଳେ ଭଲ କରିବେ, ଭାଗ୍ୟ ସେ ଭଲ ହେଇ ହେଇକି ଆପଣଙ୍କୁ ଦେଇ ଦେଇକି ଆସିବ। ତେଣୁ କର୍ମ ଭାଗ୍ୟ ଦୁଇଟା ଯୋଡ଼ି ହେଇଥାଏ। ଆପଣଙ୍କର ଫାଷ୍ଟ କେଉଁଟା ଷ୍ଟ୍ରଙ୍ଗ ଅଛି ଜାତକରୁ, ସେଇ ଭାଗ୍ୟ ଘରର ଗ୍ରହ, କର୍ମ ଘରର ଗ୍ରହ, ଦୁଇଟା ଗ୍ରହଙ୍କୁ ଦେଖନ୍ତୁ କିଏ କେତେ ଷ୍ଟ୍ରଙ୍ଗ ଅଛି, ସେ ଅନୁସାରେ ଆପଣଙ୍କ ଲାଇଫ୍ ଲିଡ୍ ହେବ। ଆପଣଙ୍କ ଘରକୁ ଯଦି ନେଗେଟିଭ୍ ଏନର୍ଜି ଆସୁଛି, ଆପଣ ଘଷି ଉପରେ ଅଶ୍ୱତ୍ଥ ପତ୍ର, କିଛି ଶମି ପତ୍ର, କିଛି ଚନ୍ଦନ, କିଛି ହଳଦୀ ପକେଇବେ ଆଉ ଝୁଣା ପକେଇକି ଏଇ ଝୁଣାକୁ ସବୁ ଘରରେ ବୁଲେଇବେ ସନ୍ଧ୍ୟା ସମୟରେ, ଘରୁ ବହୁତ ନେଗେଟିଭ୍ ଏନର୍ଜି ଦୂର ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।